ସେ ଏହାର ପ୍ରମାଣ ଦେବାକୁ ଯାଇ, ଆହୁରି ପ୍ରମାଣ ଦେବାକୁ ଯାଇ ମନୁସ୍ମୃତିରେ ମହର୍ଷି ମନୁ କହିଛନ୍ତି। କଣ କହିଲେ ନା, ଜନ୍ମନା ଜାୟତେ ଶୂଦ୍ର ଏ ସଂସ୍କାରାଦ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସ ଭବେଦ ବିପ୍ର ଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ କହିଲେ କଣ ନା, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାଦ ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସ ଭବେଦ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଏଇଠି ସେ ପ୍ରମାଣ କରିଛନ୍ତି, ଜଣେ କ୍ଷତ୍ରିୟ ରାଜା ବିଶ୍ୱରଥ ଯଦି କ୍ଷତ୍ରିୟରୁ ବିଶ୍ୱାମିତ୍ର ହେଇପାରିଲେ, ବିଶ୍ୱାମିତ୍ର ବ୍ରାହ୍ମଣ ହେଇଗଲେ ନୁହେଁ? ଆମେ ଜାଣିଛେ ଏ କଥା, କ୍ଷତ୍ରିୟ ଥିଲେ ବ୍ରାହ୍ମଣ ହେଇଗଲେ। ତେଣୁ ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୁଣ କର୍ମ ଯାହାର ଯେଭଳି ହେବ, ସଂସାରରେ ସମାଜରେ ସେ ସେଇ ଭାବରେ ସେଇ ବର୍ଣ୍ଣରେ ପରିଚିତ ହେବ। ତେଣୁ ମହାପୁରୁଷ ସେଇଥିପାଇଁ କହିଛନ୍ତି, କହିଲେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ,
ଶୂଦ୍ର ବର୍ଣ୍ଣରେ ସେ ପ୍ରାପ୍ତ ହୋଇ,
ଅହଙ୍କାର ନାହିଁ ଶୂଦ୍ରର ଦେହେ,
ଅହଙ୍କାର ନାହିଁ ଶୂଦ୍ରର ଦେହେ।
ତେଣୁ କଳିଯୁଗରେ ଯୁଗ ଅନୁସାରେ ଲୀଳା, ଯୁଗ ଅନୁସାରେ ଲୀଳା। ଯୁଗ ସତ୍ୟ ଯୁଗ, ସେ ସତ୍ୟ ଯୁଗ ବ୍ରାହ୍ମଣର ଯୁଗ, ପ୍ରଭୁ ବ୍ରାହ୍ମଣ କୂଳରେ ଆସିଲେ। ତ୍ରେତୟା ଯୁଗ, ତ୍ରେତା ଯୁଗରେ କ୍ଷତ୍ରିୟ ଯୁଗ, କ୍ଷତ୍ରିୟର ଗୁଣ ବିଚାର, ତେଣୁ ପ୍ରଭୁ କ୍ଷତ୍ରିୟ ବଂଶରେ ଆସିଲେ। ଦ୍ୱାପରରେ ପ୍ରଭୁ ଆସିଲେ ବୈଶ୍ୟରେ, ବୈଶ୍ୟ ବର୍ଣ୍ଣରେ। ଏବଂ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଗା, ଯାଇ ଫୁଲ ଭକତ ଉଦ୍ଧାର ପଗା। କେଉଁ ରୂପରେ ଆସିବେ ପ୍ରଭୁ? କେଉଁ ରୂପରେ ଆସିବେ ନା, ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଏ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରି ସେ ସଂସାରକୁ ଆସି, ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ,
ଏ ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ।
କଣ କହିଲେ? ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ। କେତେବେଳେ ଆସିଥିବେ ନା, ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳରେ,
ଏ ଅନୁକୂଳରେ,
ଅଣାୟତ ହେବେ ମ୍ଳେଚ୍ଛ କୁଳ ହେ,
ଏ ଅନୁକୂଳରେ, ଅଣାୟତ ହେବେ ମ୍ଳେଚ୍ଛ ଗଣ ହେ।
ଅରୂପାନନ୍ଦ ବିହାରୀ ରୂପବନ୍ତ ହେଇଥିବେ, 39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ କୂଳ। ଯେତେବେଳେ ଅଣାୟତ ହେଇଥିବେ, ସେ ମ୍ଳେଚ୍ଛ କୂଳ ମାନଙ୍କୁ ପୁଣି ସଂଗଠିତ କରି ପୁଣି ଥରେ ତାଙ୍କ ମ୍ଳେଚ୍ଛ ପତିତରୁ ଉଦ୍ଧାର କରିବା ପାଇଁ ପ୍ରଭୁ ନର ଶରୀର ଧାରଣ କରିଥିବେ, ଲୀଳା କରିଥିବେ ସଂସାର ଅବତରିତ ହେଇ। ମହାପୁରୁଷ ଅଚ୍ୟୁତାନନ୍ଦ 14 ଡିବି ଡିବିରେ କହିଲେ କୋଉଠି ଆସିଥିବେ, ସେ କ୍ଷେତ୍ରର ନାଁ କଣ ହେଇଥିବ, ତାର ମଧ୍ୟ ପ୍ରଥମେ ନାମ, ଦ୍ୱିତୀୟ ହଉଛି ରୂପ, ତୃତୀୟରେ ଧାମ, ଚତୁର୍ଥରେ ଲୀଳା। ଏ ଗୋଟେ ଗୋଟେ ବିଷୟ ଆମେ ଆଲୋଚନା କରିବୁ। ତାହେଲେ କୋଉ ଧାମରେ ପ୍ରଭୁ ଆସିଥିବେ ନା, ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଅଛବ ଗୋଡ଼ରେ ପଢ଼ିଣା କଳି ଖେଳ କରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ
ନିଶେ ପରମାନନ୍ଦ। ଆଲୋଚନା କରୁଛେ ପ୍ରଭୁ କେଉଁ ନାମ ନେଇ ଆସିଥିବେ, କୋଉ ଜାଗାରେ ଆସିଲେ ପ୍ରଭୁ ନା ମୁହୂର୍ତ୍ତ ମହୁରା। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, ମାଳିକାର ନାମ ହେଲା 14 ଡିବି ଡିବି। ମହାପୁରୁଷ କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଏ ଅଛବ କୂଳରେ ବଢିଣ କଳି ଖେଳ କରିବୁ। ତାହେଲେ କେଉଁ ନାମ ନେଇ ଆସିଥିବୁ କଳିରେ? କଳିରେ କେଉଁ ନାମ ନେଇ ଆମେ ଆସିଥିବୁ ନା ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ରୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି। କେଶବ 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 ଭଜ
ରାଧେ କେଶବ।
ସବ ଭଜିଲେ ପାଇବ ନିଶେ।
ପରମାନନ୍ଦ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଭକ୍ତ ମହାପୁରୁଷ ପଞ୍ଚସଖା ମାନେ ପ୍ରଭୁଙ୍କର ଲୀଳା ସହଚର ଭାବରେ ପ୍ରଭୁଙ୍କର ଆଗମନ।